ଦେଖନ୍ତୁ, ଏଇଟା ମୟୂରଭଞ୍ଜବାସୀଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ଆମେ ଦୀର୍ଘ ଦିନ ଧରିକିରି ଏ ବିଷୟଟା ରେଳ ମନ୍ତ୍ରୀଙ୍କ ସାଙ୍ଗରେ ବି କଥା ହେଇଥିଲୁ ରେଲୱେ ବୋର୍ଡ଼ରେ। ଯାହା ହଉ, ଆଜି ଏଇଟା ତାର ଶୁଭାରମ୍ଭ ହେଲା। ଏଇଟା ଏବେ ୱିକଲି ମୋଡ଼ରେ କିଛି ଦିନ ଚାଲିବ ଏପ୍ରିଲ ପର୍ଯ୍ୟନ୍ତ। ତାପରେ ତାର ସିଷ୍ଟମ୍ ସବୁ ଠିକ୍ଠାକ୍ ହେଲା ପରେ ଫେର ତାକୁ ଆମେ ଏଇଟା ରେଗୁଲାର ବେସିସ୍ରେ କହିବା। ତା ଛଡ଼ା ଟାଇମିଂ ବି ହୁଏତ ଯଦି ଆବଶ୍ୟକ ପଡ଼େ, ଆଉ କିଛି ମାନେ ଆଡ଼ଭାନ୍ସ ଅଧଘଣ୍ଟେ ଖଣ୍ଡେ ଆମେ ତାକୁ କରିବା। ତା ଛଡ଼ା ବର୍ତ୍ତମାନ ଆମେ ଦେଖୁଥିଲୁ, ଯେଉଁ ଛଅଟା ବଗି ରହୁଛି, ସେଥିରେ ସ୍ଲିପରର ପ୍ରୋଭିଜନ୍ ରଖା ହେଇନି ବା ଏସିର ରଖା ହେଇନି। ତେଣୁ ଆଗାମୀ ଦିନରେ ଗୋଟେ ଚେୟାର କାର୍ ଏସି, ତା ସାଙ୍ଗରେ ଦୁଇଟା ସ୍ଲିପର କୋଚ୍ ଆମେ ଲଗେଇବାର ଗୋଟେ ଚିନ୍ତା କରୁଛୁ। ଖୁବ୍ ଶୀଘ୍ର ମୋତେ ଲାଗୁଛି ଦିନେ ଦୁଇ ଦିନ ଭିତରେ ଆମେ ଯୋଗାଯୋଗ କରିକିରି ତୁରନ୍ତ କେମିତି ଲଗାଯାଇପାରିବ, ସେ ଦିଗରେ ଆମେ ପଦକ୍ଷେପ ନେବା। ଆଉ ମେ ମାସରୁ ରେଗୁଲାର ମୋଡ଼ରେ ଏପଟୁ ବି ଯିବ ଏବଂ ସେପଟୁ ବି ଆଗରୁ ଯେଉଁ ଆମର ପ୍ରପୋଜାଲ୍ ଅଛି, ସେ ଅନୁସାରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ମୋତେ ଲାଗୁଛି ଖୁବ୍ ଶୀଘ୍ର ଏଇଟା ହେବ। ଏପ୍ରିଲ ପର୍ଯ୍ୟନ୍ତ ଏଇଟା ଏବେ ଟ୍ରାଏଲ୍ ବେସିସ୍, ଯେହେତୁ ଏକ ତ ଥାର୍ଡ଼ ୱେଭ୍ ବି ଆସିଗଲାଣି, କଟକଣା ଭିତରେ ଆଉ ରେଗୁଲାର ବି ଚଲେଇବା। ଏମିତି ତ ଟ୍ରେନ୍ ବହୁତ ଗୁଡ଼ାଏ ବନ୍ଦ ହେଇଯାଇଥିଲା, କିଛି ବି ଏକ୍ସଟେନସନ୍ ହେଇନଥିଲା। ଏବେ ଗୋଟେ ଗୋଟେ ରିଲିଜ୍ ହେଉଛି। ତା ଭିତରେ ଯେହେତୁ ଆମର ଦୀର୍ଘ ଦିନର ଏଇଟା ଗୋଟେ ଡିମାଣ୍ଡ ଥିଲା ଯେ ତାକୁ ଆଉ ଥରେ ଚଲାଯାଉ, ସେଇଥିପାଇଁ ୱିକଲି ମୋଡ଼ରେ ଏଇଟା ଚଲା ହେଉଛି। ଯଦି କରୋନାର ପ୍ରକୋପ କମିଯିବ, ତାହେଲେ ଇମିଡ଼ିଏଟ୍ ବିଫୋର୍ ଟାଇମ୍ରେ ବି ଆମେ ଏଇଟାକୁ ରେଗୁଲାର ମୋଡ଼କୁ କରେଇଦେବା, ସେଥିରେ କିଛି ଅସୁବିଧା ନାହିଁ। ଅଲରେଡ଼ି ଏ ବାବଦରେ ମନ୍ତ୍ରୀଙ୍କ ସାଙ୍ଗରେ ଏବଂ ରେଲୱେ ବୋର୍ଡ଼ରେ ମଧ୍ୟ ଆମେ କଥା ହେଇସାରିଛୁ।
ଆଜ୍ଞା, ବହୁତ ଖୁସିର ଖବର। ବହୁ ପ୍ରତୀକ୍ଷିତ ବାରିପଦା ପୁରୀ ଟ୍ରେନ୍ ଆଜି ପାଖରୁ ଆରମ୍ଭ ହେଲା। ରାତି 11ଟା 50ରେ ଏଠୁ ଛାଡ଼ିଲା ଏବଂ ପୁରୀ ସକାଳ 7ରେ ପହଞ୍ଚିବ। ପୁଣି ତା ପରଦିନ ଏଇଟା ୱିକଲି ଗୁରୁବାର ବାରିପଦାରୁ ଛାଡ଼ିବ, ଶୁକ୍ରବାର ପୁରୀରୁ ଛାଡ଼ିବ। ରାତି 11ଟା 50ରେ ସେଇଠୁ ଛାଡ଼ିବ, ସକାଳ 6:30 ବାରିପଦା ଭଞ୍ଜପୁରରେ ପହଞ୍ଚିବ। ବହୁତ ଦିନ ଧରି ଏ ଟ୍ରେନ୍ର ଡିମାଣ୍ଡ ରହିଥିଲା। ମାନନୀୟ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରୀୟ ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କର ବିଶେଷ ପ୍ରୟାସରେ ଏ ଟ୍ରେନ୍ଟି ପୁଣି ଆରମ୍ଭ ହେଲା। ନିଶ୍ଚିତ ପରିପ୍ରେକ୍ଷୀରେ ଏବେ ଯେଉଁ ୱିକଲି ମୋଡ଼ରେ ଏ ଟ୍ରେନ୍ଟା ସ୍ପେଶାଲ ମୋଡ଼ରେ ଆରମ୍ଭ ହେଲା, ବହୁତ ଶୀଘ୍ର ମାନନୀୟ ମନ୍ତ୍ରୀଙ୍କ ବିଶେଷ ପ୍ରୟାସରେ ଏଇ ଟ୍ରେନ୍ଟି ଆମେ ଡେଲି ମୋଡ଼ରେ ପାଇବାକୁ ଯାଉଛୁ। ବାରିପଦାର କୌଣସି ରାତି ଗମନାଗମନ ପାଇଁ ଟ୍ରେନ୍ର ସୁବିଧା ନଥିଲା। ଏହା ପ୍ରଥମ କରି ଏ ଟ୍ରେନ୍ଟି ପୁଣି ଆରମ୍ଭ ହେଲା। ବାରିପଦା ଏବଂ ଆଖପାଖ ଲୋକଙ୍କ ପାଇଁ, ଯାତ୍ରୀଙ୍କ ପାଇଁ ବହୁତ ସୁବିଧା ହେଲା। ଏଇଠି ଆଉ ଗୋଟେ କଥା କହି ରଖେ, ମୟୂରଭଞ୍ଜ ଜିଲ୍ଲା ଯେଉଁ ରେଳ ଲାଇନ୍ ପାଇଁ ଅବହେଳିତ ହୋଇ ରହିଥିଲା ଗତ 50-60 ବର୍ଷ ଧରି, ବହୁ ଶୀଘ୍ର କିଛି ମାସ ଭିତରେ ନୂଆ ଲାଇନ୍ ଏବଂ ନୂଆ ଟ୍ରେନ୍ ଗୁଡ଼ା ଆମେ ଶୁଣିବାକୁ ପାଇବା। ଏହା ଏକ ବିଶେଷ ଖବର ଆମେ ବି ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ।